ଆସ ବାପା, ଠିଆ ହବ, ବସିବୁନି।
ହଁ, ଚାଲ ଯିବା ଏଥର।
ଠିଆ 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 ହେଇକି ଚାଲେ, କ୍ୟାମେରା ଆସିବନି। ହଁ ବାପା, ଆମେ ଏଥର ଯିବା ହାଟକୁ।
ସେ ଆଜି ହାଟରେ ସବୁ ପରିବା କିଣା ହବ।
ହଁ, ତ କ'ଣ କ'ଣ ପରିବା ଆମେ କିଣିବା କହିଲୁ ବାପା?
ଆଳୁ, ପିଆଜ, ଭେଣ୍ଡି। ବାପା, ଆମେ କଣ କିଣିବା?
ହୁଁ,
ଆଗେ ଆମେ ମୂଳି କିଣିବା କି?
ହଁ, ତୁ ଦେଖିକି କହୁନୁ କ'ଣ କିଣିବା, କ'ଣ କ'ଣ କିଣିବା?
ମୂଳି।
ହଁ, କ'ଣ
ମୂଳି। ଇଏ ହ୍ୱାଇଟ୍ କଲର।
ଏଇଟା? କ'ଣ ତୁ ଖାଇବୁ କିରା?
ଦିଦି କହିବ।
ଏଇଟା କେତେ ଟଙ୍କା ମୂଳା? 10 ଟଙ୍କା ବିଡ଼ା। ଯା।
ପଛରେ ଆଣିବା।
ହଁ ହଁ,
ମାଛ।
ମାଛ ଗଲାବେଳକୁ ନେଇଯିବା। ମାଛ ନେବା ନା ଆମେ ଯିବା ଆଣିବା ଇଏ ବାବା ଚିକେନ?
ହଁ, ଆଗ ଚିକେନ, ତାପରେ ଚିକେନ ଫଡ଼ିଆ ଆଣିବା କି?
ହଁ,
ଚିକେନ ଫଡ଼ା।
ଚିକେନ ଫଡ଼ିଆ।
ହୁଁ।
ହଁ, କରିବା ଆଜି।
ଆମେ ଶୁଣ, ଆଜି ଆମେ କାଲି ଆମେ ସକାଳୁ ସକାଳୁ ଉଠିକି ଆସିବା ଏଇଠି, ହେଲା?
ହଁ, ବ୍ୟାଗ ଧର, ଚାଲ। ବାବା, କୁଆଡ଼େ ଆଇଛୁ? ହାଟକୁ ଆଇଛୁ ପରିବା କିଣି? ପରିବା କିଣି ଆଇଛୁ?
ହଁ,
ମାସ୍କ କାଟିଦେଲୁ। ଏ ଠିଆ, କୁଆଡ଼େ ଆଇଛୁ?
ଏଇ ପରିବା କିଣି।
ହଁ
ଏଇଟା ଟିକେ କହିଲ ଓଜନଟା।
ହଁ,
ଓଜନ।
ଏଇଟା କେତେ ଟଙ୍କା?
ଗୋଟାକ 40 ଟଙ୍କା ଆଜ୍ଞା।
ଏଇଟା କ'ଣ?
ଦେଶୀ ବିମ୍।
ମୂଳା ନା ମୂଳା।
ହଁ, ଦେଲ। ଏ ମୂଳା ପଛରେ ତୁ କାଇଁ ପଡ଼ିଛୁ ମୁଁ ଜାଣିପାରୁନି ବାପା। ଗାଈ ଦେଖୁଛୁ?
ବିକିଦିଅ, ବିକିଦିଅ।
ଏ ଦିଅ, ଅଧ କେଜି ଦିଅ।
50 ଟଙ୍କା।
ବାପା, ଧରିଲୁ, ବ୍ୟାଗଟା ଖୋଲିଲୁ, ପୁରେଇ ଦେବା। 2ଟା ଖୋଲ। ହୁଁ, ନେ, ପଇସା ଦେଇଦେ ତାଙ୍କୁ, ପଇସା ଦେଇଦେ ତାଙ୍କୁ, ଦେଇଦେ, ଦେ, ନିଅ। କ'ଣ ନେବା ଆଉ?
କେତେ?
କ'ଣ ନେବା?
20 ଟଙ୍କା ବନ୍ଧା ହେଇଥିଲା, ନିଅ।
ଆଣେ, ଆଣୁ। ତୁ ଏଥର ତୁ ଏଇନା କିଣିବୁ, ହେଲା? କେତେ କେଜି ଏଇଟା? କେତେ
30ରେ କିଲୋ, 30ରେ କିଲୋ।
ଆଣିଲେ? 20 ଟଙ୍କା ନିଅ ତିନିଟାକୁ। ଦିଅ ଦିଅ ଦିଅ, 20 ଟଙ୍କା ଦିଅ, ନିଅ। ଆଣିଲେ ବାପା, ଆଣେ ଆଣେ, ଆଣୁନୁ, ଆଣେ। ଆଣିଲେ କିଛି ହବନି। କେମିତି କିଣି ଶିଖିବୁ? ଆଣେ ଆଣେ ତାଙ୍କଠୁ ଆଣେ। ହଁ, ଆଣିକି ଆମ ବ୍ୟାଗରେ ପୁରା, ବ୍ୟାଗରେ ପୁରା ସିଧା ଟେକ୍ ଟେକ୍ ଟେକି ପୁରା ପୁରା ପୁରା। ହଁ, ପୁରା।
ପୁରା ଆଖୁ ଲୋଡ଼ ହେଇ ଦେଖେ କେମିତି ପୁରା। କେତେ ଆଖୁ ଦେଖ, କେତେ ଆଖୁ। ଆଉ ଦେଖୁଛୁ କେତେ ଆଖୁ?
ଘରକୁ ଯିବା।
ହଁ।
ଘରକୁ ଯିବା, ଚିକେନ ଛଡା।
ହେଲା, ଗୋଟେ ବଡ଼ଟା ଦେଖିକି ଦିଅ। ଦେଖ, ଗୋଟେ ବଡ଼ଟା ଦେଖିଦେଲ। ଏଇଟା ବଡ଼ ଖୋଲିଲ ବାବା, ବ୍ୟାଗରେ ପୁରେଇ ଦେଲ ଏଇଟା। ଦ ଏଇଟା
ବଡ଼।
ପୁରେଇ ଦିଅ ବ୍ୟାଗରେ। ଆମ ବ୍ୟାଗରେ ତ ଜାଗା ହବନି ବାବା।
ଆଉ ଜାଗା ହବନି।
ଆଉ
ନାଇଁ ତ, ଆଉ କିଛି ପରିବା ନବାନି।
କ'ଣ ପାଇଁ? ଦ ହାତ ଦ ହାତ ପରି।
ଚାଲିବାନି ୟାକୁ ଧରିକି।
ଆଉ ଦ ଧରିକି ଚାଲ। ଆସ ଆସ ଆସ, ପାଇଲୁ ବାପା। ଧରିଲୁ ବ୍ୟାଗ, ବ୍ୟାଗ ଖୋଲିଲୁ।
ଆଉ ତ ବ୍ୟାଗରେ ଜାଗା ନାହିଁ।
ଧର ଧର, ଭଲ ଖୋଲ, ଭଲ କି ଧରିକି ଖୋଲ, ହାତରେ ଧରିକି ଖୋଲ। ହଁ, ସିଧା
କାକୁଡ଼ି 2 କିଲୋକୁ 10।
ଧର, ସିଧା ଧ, ଖୋଲ।
ଏ ବାଛିଦେଲୁ ବାବା।
ପଡ଼ିବ ରହ।
ଦେ।
ନାହିଁ ଲଙ୍କା କୋଉଠି ରେ ବୋ?
90 ଟଙ୍କାରେ ଯାହା ପାଖରେ 90 ଟଙ୍କା ନେବ।
ଶୁଖୁଆ।
ବେଶୀ ନାହିଁ, ତମକୁ ଯେତିକି କହିଛି ସେତିକି ଦେଇଦିଅ, ଆଉ ତାଠୁ କମ୍ କରନି।
ଏଇଟା ନବା। ଆଜି କଣ ନବା?
ଖାଲି କହିଦେଲି 80 ଟଙ୍କା ସେଇଟା ବିକା।
ଏଇଟା ନବା କି?
ହଁ।
ଏଇଟା ଶୁଖୁଆ, ଏଇଟା ନବା କି?
ଏରା ନେଇ କ'ଣ କରିବା ନେବା?
ହୁଁ।
କ'ଣ କରିବୁ ତା ନେଇକି?
ଆଉ
ହଁ, ଏରା ନେଇ କ'ଣ କରିବୁ? ଆରେ ବା, କୋଉଟା ନେବୁ? କୋଉଟା ନେବୁ? ହଁ, କୋଉଟା ନେବୁ?
ଏ ଅନେଇଲେଣି।
ହଁ, ଏରା କ'ଣ କହିଲୁ ଦେଖିଆ ଫାଷ୍ଟ।
ଏଇଟା କଣ?
କ'ଣ କହୁନୁ ଫାଷ୍ଟ?
ଏମିତି ସାରା ବୁଲିକି ଆସି ମୁଣ୍ଡ
ଆଁ, ଏରା ମାଛ।
ମାଛ ଗୁରା।
ହିସାବ କରୁଛି ବସିକି କିଛି।
ଏଇଟା
ଏରା ମାଛ।
ଆଉ ଶୁଖୁଆ।
ହଁ, ହେଇ
100 ଅଲଗା ଦେବି।
କ'ଣ କହୁନୁ ତାହେଲେ?
ଶୁଖୁଆ।
ହଁ,
250 ନିଅନ୍ତୁ, 115, 130 ଆଜ୍ଞା।
ଓ ବାପାରେ।
140, 250 ନେଇଯା 90 ଟଙ୍କା। ତମକୁ ଯୋଉ ରେଟ୍ କହିଛି ସେଇ ରେଟ୍ ପଡ଼ିବ 70 ଟଙ୍କା। ଆଉ ତାଠୁ ଏଇ ବ୍ରହ୍ମାଣ୍ଡରେ କୋଉଠୁ ଆଉ କମ୍ ମିଳିବ?
ଶୁଖୁଆ ନବା।
ଏଇ ଜିନିଷ ଧରୁ ଧରୁ ଖସିଯିବ ହାତ, ଗୋଟା ଗୋଟା ଗଣିଦବ।
ବାପା, ଛୋଟିଆ ଛୋଟିଆ ଶୁଖୁଆ ନବା।
250 କେତେ ନେଉଛ? 30, 250 ତାହେଲେ ଦେଇଦିଅ। 250, 20 ଟଙ୍କା, 30।
ଇଏ 130।
ଆଠଟା ନେଇଛନ୍ତି ନା ଅଧିକା ନେଇଛନ୍ତି ମତେ କୁହନ୍ତୁ।
ଦେଖ, ତମେ ଏକ ବେଗ ମୁଁ ଯାହା ନେଇ ତମେ ଯୋଉଟା କହିଲ ସେଇଟା ତମେ ନାହିଁ କଲ ବା।
ନା ନାଇଁ।
ଆଉ ଗୋଟେ କୋବି କଣ ନେଇଗଲା ଆମର?
ଏଇଟା ଆଜ୍ଞା ନିଅନ୍ତୁ। ଭାଇ ବିନ୍ 40 ଟଙ୍କା, 25 ଟଙ୍କା।
ନିଅ ନିଅ।
ସାର୍, ଏଇଟା କେତେ ଦେବି କହିଲେ?
ଅଦା।
600 ନା
ବିଲାତି କେତେ?
ଟମାଟୋ 40। ଫୁଲକୋବି 8 ଟଙ୍କା।
ହଉ।
ମଉସା, କୋବି ନଉଛ? ଇଆଡ଼େ କୋବି ନଉଛ କଣ ପାଇଁ?
ମୁଁ ଆଉ ସେମିତି କହିବାରେ ବିକି ଦଉଛି ବା। ନିଅ ଭାଇ, ଏଇଠି ହେଲାଣି, ଏଇଠି ହେଲାଣି, ମୁଁ କାଢୁଛି ପରା। ତମେ ଆହୁରି ଚଢ଼ଉଛ।
ନାଇଁ ମ, କୋଉଠି ହେଲାଣି?
ନହେଲେ କ'ଣ ତ ମୁଁ ଦେବିନି? ଦେଲିନି।
ହଁ, ସେଇ କଥା କହୁଛି ମୁଁ।
ଲାଗିଲେ ମୁଁ ଲଗେଇବି ନା।
ହୁଁ।
40 ଟଙ୍କା ଭାଇ।
ହଁ, ଠିକ।
ଆଜ୍ଞା, କଦଳୀ ଆଜ୍ଞା କେତେ ଦେବି? ଡଜନ ଦେବି?
ଖାଲି ଗ୍ରୀନ୍ ପରିବା ନିଆହବ। କ'ଣ ନିଆହବ?
କିଣା ହେଇଛି 6 ଟଙ୍କା। ଦେଖିଲା 6 ଟଙ୍କା, 6 ଟଙ୍କା ଦେଇ ଗୋଟି ଗଣିତିରେ।
ଆରେ, ମୁଁ ଓହ୍ଲେଇ ପାରୁନି।
ହୁଁ।
ଏ ପରିବା ବ୍ୟାଗ ବହୁତ ଭାରି।
ଆଚ୍ଛା।
ବ୍ୟାଗ୍ ନେଇଯା।
ଟେକି ବି ପାରିବିନି।
ବ୍ୟାଗ୍ ନେଇକି ଯା, ଧର ଦି ହାତରେ ଧର। ଚାଲ ଚାଲ, ଗେଟ୍ ଖୋଲିକି ଯା, ଧୋଇକି ଆସିବୁ। ଗେଟ୍ ଖୋଲ।
ଆଉ ଟିକେ ଧଇଲ।
ହଁ, ତୁ ଥୋଇଦେ, ଏଠି ପଡ଼ିବନି, ଛାଡ଼େ। ଯା, ଗେଟ୍ ଖୋଲ, ଗେଟ୍ ଖୋଲ, ଜଲ୍ଦି ଖୋଲ। ଟିକେ ନେ ଦି ହାତରେ।
ଜୟ ହନୁମାନ କା ଜୟ ହନୁମାନ।
ନେଇକି ଯା, ଟେକି ଟେକି କହ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଦେବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଜନ୍ମଦିନକୁ ଫେର ଗୋଟେ ଭିଡ଼ିଓ ପକେଇବୁ, ଆପଣମାନେ ଆଉ ଥରେ ଦେଖିପାରିବେ। ଏପର୍ଯ୍ୟନ୍ତ ରହୁଛି, ନମସ୍କାର।